ମୋ ହାତ ଧରି ଚାଲୁଥା।
କୁଆଡ଼େ ଲୋ?
ଏଇ ମୋ ରୋଷେଇ ଘର ପର୍ଯ୍ୟନ୍ତ। Hello everyone, welcome back to my new mini vlog. ଏମିତି କେତେ ସବୁଦିନ ନିଜ ହାତ ରନ୍ଧା ଖାଇବି ବୋଲି ସ୍ୱାମୀଙ୍କୁ ଭୁରୁତାଇକି ଚିକେନଟା ରୋଷେଇ କରିବେ ବୋଲିକି ରୋଷେଇ ଘରକୁ ନେଇଥିଲି। କିନ୍ତୁ ନିଆଁରେ ଘିଅ ଢାଳିଲା ଭଳି ମୋର ପୁତ୍ରମଣି ଆସି ତା ବାପାର କାଖ ଛାଡ଼ିଲାନି। ମୁଁ ପୁଣି ନିଜେ ରୋଷେଇଟା କଲି। ଖାଇ ପିଇକି ଶୋଇଗଲୁ। ପୁଣି ଆଜି 4ଟାରେ ଉଠିଲି। ଆରେ ଆରେ, ଭୂତ ଭୂତ ଭୂତ! ଧେତେର କି ଭୂତ ନୁହେଁ ରେ, ମୁଁ ବା ତମ ଦିଦି। ବର୍ଷା ଝିପି ଝିପି ହଉଛି ତ କାଳେ ମୁଣ୍ଡ ଓଦା ହେଇଯିବ ବୋଲି ଓଢ଼ଣୀଟେ ପକେଇ ଝାଡୁ ମାରୁଛି। ଉଷୁମ ପାଣି ଟିକେ ପିଇ ଗାଧୋଇବାକୁ ଗଲି। ଏ ମା, ବାପା ପୁଅ ପୁରା ଧୂଆଁଧାର ଠାକୁର ପୂଜା କରୁଥିବାର ଦେଖିଲି। ଖାଇବା ପୂର୍ବରୁ ସ୍ୱାମୀଙ୍କର ପ୍ରଥମେ ରେଡି କରିଦେଲି ଟିଫିନ ବ୍ୟାଗ। ଖାଇସାରିବା ପରେ ସ୍ୱାମୀ କହିଲେ, ଡ୍ୟୁଟି ଟାଇମ ହେଇଗଲାଣି ରୋ, ଜଲ୍ଦି ଚାଲ ଚାଲ। କହିଲ, ଏ କି ପ୍ରକାରର ସ୍ୱାମୀ? ଦେଖୁଛୁ ନା, ମୁହଁ ପୋଛୁଥିବା ସ୍କାର୍ଫକୁ ଆଣି କେମିତି ଗାଡି ପୋଛୁଛନ୍ତି।
ଗାଡି ଚକା ଟିକେ ପୋଛିଥିଲେ ଭଲ ହେଇଥାନ୍ତା।
ଏଇ କିଛି ଦିନ ହେବ ଦେଖୁଥିବେ, ହାର୍ଦି ଆମର ବନାଉଛି ଖାଲି ରୁଟି ଆଉ ସବୁଆଡେ ପକଉଛି। ସେଥିପାଇଁ ମାଛି ବି ସବୁଆଡେ ବସୁଛନ୍ତି। ସେଥିପାଇଁ ଫିନାଇଲ ଆଉ ଫ୍ଲୋର କ୍ଲିନର ପକେଇ ସବୁଆଡେ ଦେଉଥିଲି ପୋଛି ପାଛି। କାହିଁକି ଏଇ ଦିନ ପାଟିରେ ପଡିନଥିଲା ଏଇ ଫଳ, କହିଲେ କଣ ଜାମୁ କଳି। ଆଜି ନିଜେ ନିଜେ ମୋ ପାଖକୁ ଆସି ଖାଇ ଦେଇଥିଲି ମନ ଭରି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।